ଦେଶରେ ଦିନକରେ 81,000 ଟପିଲା କରୋନା କେସ୍, ଫେରିଲା ଲକଡାଉନ। ପୁନେରେ 12 ଘଣ୍ଟିଆ କର୍ଫ୍ୟୁ। ଛତିଶଗଡ଼ ଦୁର୍ଗ ଜିଲ୍ଲାରେ ଏପ୍ରିଲ 6ରୁ ସପ୍ତାହେ ସମ୍ପୂର୍ଣ୍ଣ ଲକଡାଉନ। ଉଦ୍ଧବ ଠାକରେ କହିଲେ, ସଂକ୍ରମଣ ବଢ଼ିଲେ ଲକଡାଉନକୁ ଏଡ଼ାଇ ହେବ ନାହିଁ। ଓଡ଼ିଶାରେ 500 ମୁହାଁ ଦୈନିକ ସଂକ୍ରମଣ, 24 ଘଣ୍ଟାରେ 461 ପଜିଟିଭ୍, ମୃତ୍ୟୁ ସଂଖ୍ୟା 0। ଏପଟେ ସଂକ୍ରମଣ ବଢ଼ୁଥିବାରୁ ବିଏମ୍ସିର ନୂଆ ଗାଇଡ୍ଲାଇନ୍। ବିବାହରେ 100 ଏବଂ ଅନ୍ତ୍ୟେଷ୍ଟିରେ 50 ଲୋକଙ୍କୁ ଅନୁମତି। ନନ୍ଦୀଗ୍ରାମକୁ ନେଇ ବାଗଯୁଦ୍ଧ, ମୋଦିଙ୍କୁ ଟିଏମ୍ସିର କାଉଣ୍ଟର। କହିଲା, 2024ରେ ବାରାଣସୀ ଛାଡ଼ି ଅନ୍ୟ ଆସନ ଖୋଜନ୍ତୁ ପ୍ରଧାନମନ୍ତ୍ରୀ, ଲଢ଼ିବେ ଦିଦି। ମୋଦି କହିଥିଲେ, ପରାଜୟ ଭୟରେ ମମତା ଖୋଜୁଛନ୍ତି ଦ୍ୱିତୀୟ ସିଟ୍। ଓଡ଼ିଶାରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ କଟକରେ ସାରଳା ଦାସଙ୍କ ଜୟନ୍ତୀରେ ଯୋଗଦେଲେ। କାଲି ବାଣୀବିହାର ସମାବର୍ତ୍ତନ ଉତ୍ସବର ମୁଖ୍ୟ ଅତିଥି। ରାଜଭବନରେ ଶିକ୍ଷାବିତ୍ ଏବଂ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପୁସ୍ତକ ମାଇ ମଦର ମାଇ ହିରୋର ଉନ୍ମୋଚନ କଲେ ଉପରାଷ୍ଟ୍ରପତି। ଏବଂ 30 ମାସରେ ସରିବ ଫୁଲବାଣୀରେ ମେଡିକାଲ କଲେଜ ନିର୍ମାଣ କାମ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଗ୍ରାଉଣ୍ଡରେ ଅଗ୍ରଗତିର ସମୀକ୍ଷା କଲେ ମୁଖ୍ୟ ସଚିବ, 5ଟି ସଚିବ ଏବଂ ପୂର୍ତ୍ତ ସଚିବ। ଆବଶ୍ୟକ ସାମଗ୍ରୀ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ।